ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ଝାଡ଼ୁ ମାରି ଚୁଲିଟିକୁ ଲିପାପୋଛା କରିନେବା। ଆଜି ଆମେ ଆମ୍ବ ଖଟା ବନେଇବା। ସେଥିପାଇଁ ପ୍ରଥମେ ଆମ୍ବ ଗୁଡ଼ାକୁ ଚାଞ୍ଚି ଦେବା। ଆମ୍ବ ଗୁଡ଼ାକ ମୁଁ ଆମ୍ବ ଚଞ୍ଚାରେ ଚାଞ୍ଚିବାକୁ ଚେଷ୍ଟା କରିଥିଲି, କିନ୍ତୁ ଚଞ୍ଚାଟାରେ ଭଲସେ ଆମ୍ବ ଯାହା ଚାଞ୍ଚି ହେଲାନି। ସେଥିପାଇଁ ପନିକିରେ ଏବେ ଚାଞ୍ଚି ନେବା ଆମ୍ବ ଗୁଡ଼ାକ। ଏଇଟା ଦେଶୀ ଆମ୍ବଟା ଗଛରୁ ତୋଳା ହେଇକି ଅଣା ହେଇଥିଲା। ତାର ଚୋପା ଗୁଡ଼ାକ ଚାଞ୍ଚି ଦେବା। ଏଇଟା ଟିକେ ଅଧିକ ଖଟା ରହିବ। ଟିକେ ଆକୁ ଖଟା ବନେଇବା ପାଇଁ ହେଲେ ଆକୁ ଟିକେ ଅଧିକ ଗୁଡ଼ ଦରକାର ପଡ଼େ ବା ଚିନି ବି ଆପଣ ପକାଇ ପାରିବେ। ଏବେ ମୁଁ 4ଟା ଆମ୍ବ ଚାଞ୍ଚି ଦେଇଛି। ତାକୁ ଏବେ ଆମେ ମଝିରୁ ଦୁଇ ଫାଳ କରିବା। ପୁଣି ଥରେ ଫାଳ କରି ଆମେ ଗୋଟେ ଆମ୍ବକୁ ଚାରି ଗଡ଼ି କରିକି କାଟି ନେବା। ଆମ୍ବ ଗୁଡ଼ାକର ଟାଙ୍କୁ ମଧ୍ୟ ହୋଇଯାଇଛି, ଯାହାଦ୍ୱାରା କି କାଟିବାକୁ ଟିକେ ଅସୁବିଧା ହେଉଛି। ସବୁଯାକ ଆମ୍ବକୁ ଏମିତି ଆମେ ଚାରି ସରି କରି କାଟି ନେବା। ଏଇ ଆମ୍ବ ଖଟାଟି ଖାଇବା ପାଇଁ ଭାରି ଟେଷ୍ଟି, ସୁଆଦିଆ। ଏବେ ମୁଁ ଚୁଲି ଲଗେଇ ଦେଇଛି। କଡ଼େଇ ବସେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି। ମସଲା ବନେଇବା ପାଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ, 3ଟା ଶୁଖିଲା ଲଙ୍କା। ଆକୁ ଆମେ ଭାଜିକି ଗୁଣ୍ଡ କରିନେବା। ପ୍ରଥମେ ଆକୁ ଆମେ ଖଡ଼ଖଡ଼ିଆ କରି ଭାଜିଦେବା। ବାସ୍ନା ଟିକେ ଆସିଲେ ଯାଇ ଆମେ ଆକୁ ବାହାର କରି ରଖିବା।
ଏବେ ଗୋଟେ ଗିନାକୁ ବାହାର କରି ଆମେ ଆକୁ ରଖିଦେବା, ପରେ ଆକୁ ଆମେ ଗୁଣ୍ଡ କରିବା। ଏବେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେବା। ସେଥିରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ ଫୁଟଣ ଦେବା। ସୋରିଷ ପାନମଧୁରୀ ଫୁଟିଗଲା ପରେ 2ଟା ମେରସୁଣ୍ଡା ଡାଳ ଛିଣ୍ଡେଇ ଦେଇଦେବା ତାର ପତ୍ର ଗୁଡ଼ାକୁ। ଏବେ ଆମର ଭାଜି ହୋଇଗଲାଣି ମେରସୁଣ୍ଡା ପତ୍ର। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଗରୁ ଆମେ ଶୁଖିଲା ଲଙ୍କା ଭାଜିଥିଲେ, ତେଣୁ ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, କେବଳ କଲର୍ ଆସିବା ପାଇଁ, ରାଗ ହେବ ନାହିଁ। ଏବେ ଆମେ ଆମ୍ବକୁ ଭଲସେ ମସଲାରେ ମିଶାଇଦେବା। ଏବେ ସବୁଗୁଡ଼ାକ ଆମ୍ବ ଭଲସେ ମୁଁ ମିଶାଇ ଦେଇଛି। ଆମେ ଆମ୍ବ ଖଟା ବନାଇବା ପାଇଁ ତା'ର ଚୋପା ମଧ୍ୟ ରଖିପାରିଥାନ୍ତେ, କିନ୍ତୁ ଏଇଟା ଦେଶୀ ଆମ୍ବଟା, ସେଥିପାଇଁ ତା'ର ଚୋପା ମୁଁ ବାହାର କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଦେଶୀ ଆମ୍ବର ଚୋପା ରହିଯାଏ, ତାହେଲେ ସେ ଟିକେ କଷା ଲାଗିଥାଏ, ତେଣୁ ତା'ର ମୁଁ ଚୋପା ଗୁଡ଼ାକ ବାହାର କରିଦେଇଛି। ଆପଣ ଏମିତି ଖଟା ବନାନ୍ତୁ, ଦେଖିବେ ଭାରି ସ୍ୱାଦ ଲାଗିବ। ଯଦି କଲମ୍ବ ଆମ୍ବ ଆମର ହୋଇଥାନ୍ତା, ତାହେଲେ ଏଇଟା ଆମେ ଚୋପା ରଖି ଖଟା ବନେଇଥାନ୍ତେ ତାକୁ ସିଝେଇକି, କିନ୍ତୁ ମୁଁ ତା'ର ଚୋପା ବାହାର କରିଦେଇଛି। ଆଉ ଆମ୍ବକୁ କିଛି ସିଝେଇବା ବି ଆବଶ୍ୟକ ନାହିଁ, ଏମିତି ହିଁ ଡାଇରେକ୍ଟ ଆମେ ଖଟା ବନେଇବା। ଆମକୁ ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବା। ଆମ୍ବ ବେଶୀ ପାଣି, କଞ୍ଚା ଆମ୍ବଟା ବେଶୀ ପାଣି ଲାଗିବ ନାହିଁ, ଆଉ ଗୋଟେ ହାଉରେ ହିଁ ଆମ୍ବଟା ସିଝିଯିବ। ଏବେ ଆମେ ତାକୁ ଭଲସେ ପୁରା ମିଶାଇଦେବା। ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ ଭାଜିକି ରଖିଥିଲେ ଆମେ ଆଗରୁ ମସଲା, ତାକୁ ଆମେ ଶିଳରେ ଗୁଣ୍ଡ କରିଦେବା। ଭଲସେ ଶିଳରେ ରଗଡ଼ିକି ଆମେ ତାକୁ ପୁରା ପାଉଡ଼ର ବନେଇ ନେବା। ମସଲା ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଇଛି। ତାକୁ ଆମେ ଗୋଟେ ଗିନାକୁ ବାହାର କରି ରଖିଦେବା। ଲାଷ୍ଟରେ ୟାକୁ ଆମେ ଦେବା। ଏବେ ମୁଁ ଗୋଟେ ଅଧା କିଲୋ ଗୁଡ଼ ନେଇଛି, ତାକୁ ଆମେ ଏମିତି କାଟି ନେବା। ଆମର ଏପଟେ ଆମ୍ବ ସିଝିଗଲାଣି, ଆମେ ଏବେ ତାକୁ ଟିକେ ମିଶାଇଦେବା ଭଲସେ। ଏବେ କାଟି ରଖିଥିବା ଗୁଡ଼କୁ ଆମେ ସେଥିରେ ଦେଇଦେବା। ମୁଁ ଗୁଡ଼କୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଆକୁ ମିଶିବା ପାଇଁ ବେଶୀ ସମୟ ଲାଗିନାହିଁ, ଗୋଟେ ଥର ଫୁଟିଗଲା ପରେ ହିଁ ଗୁଡ଼ ଆମର ମିଶିଯିବ। ଏବେ ଆମର ଖଟା ହୋଇ ଆସିଲାଣି। ଆମେ ଯେଉଁ ଆଗରୁ ମସଲା ଗୁଣ୍ଡ କରିକି ରଖିଥିଲେ, ତାକୁ ଏବେ ଲାଷ୍ଟରେ ଆମେ ଦେଇଦେବା। ଏଇ ମସଲାଟି ବହୁତ ବଢ଼ିଆ ବାସ୍ନା ଆସେ। ଏବେ ପୁଣି ଥରେ ତାକୁ ଭଲସେ ଆମେ ମିଶାଇ ନେବା।
ଦେଖନ୍ତୁ, ଆମର ଖଟାଟି କେମିତି ବହଳିଆ ହୋଇଯାଇଛି ଆଉ କେତେ ସୁନ୍ଦର ପୁରା କଲର୍ ଆସିଛି। ଆକୁ କୌଣସି କଲର୍ ଦିଆ ନାହିଁ ଯାଇ, କେବଳ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଗୁଡ଼ ଦ୍ୱାରା ହିଁ ଆର ଏମିତି କଲର୍ ଆସିଛି। ଇଏ ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଖଟାଟି କେମିତି ଲାଗୁଛି। ଇଏ ଆରାମସେ 2, 4, 5 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିକି ମଧ୍ୟ ଆକୁ ଖାଇପାରିବେ, କିଛି ଖରାପ ହେବ ନାହିଁ। ବାହାରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ଏଇ ରହିବ। ଏବେ ଆମେ ତାକୁ ଭାତ ସାଙ୍ଗରେ ସର୍ଭ କରିବା। ଆପଣ ଚାହିଁଲେ ରୁଟି ସାଙ୍ଗରେ ମଧ୍ୟ ଆକୁ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଯେଉଁ ଆମେ ଭାଜିକି ମସଲା ଗୁଣ୍ଡଟା ପକାଇଥିଲେ, ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ମୋର ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।